ପ୍ରାଣ ଠାକୁର ମୋର ଜଗଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ଅତୁଳ ଚରଣେ ତଳେ କୋଟି କୋଟି ପ୍ରଣାମ। ମୁଁ ଆପନା ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ଆମର ଚ୍ୟାନେଲ୍କୁ ସ୍ୱାଗତ। ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଜୟଗୁରୁ। ଆଜିର ଦିନଟି ମୋ ଶୁଭର ଦିନ, ଆନନ୍ଦର ଦିନ, ତାଙ୍କ ଜନ୍ମଦିନ। ଆଉ ଜନ୍ମଦିନ ଉତ୍ସବରେ ମୁଁ ଆଜି ଯୋଗଦାନ ଦେଇପାରିନି, କାହିଁକି ନା ମୁଁ କର୍ମକ୍ଷେତ୍ରରେ ଲାଗି ରହିଯାଇଛି। ଠାକୁର ସବୁଦିନ ହିଁ କୁହନ୍ତି, କର୍ମ ହିଁ ଭଗବାନ, କର୍ମ କଲେ ହିଁ ଆପଣମାନେ ଫଳ ପାଇବେ। ସେଥିପାଇଁ ମୋ କର୍ମକ୍ଷେତ୍ରରେ ମୁଁ ରହିଯାଇଛି, ମୁଁ ଆଜି ଯୋଗଦାନ ଦେଇପାରିନି। ଆଉ ଆପଣମାନେ ସମସ୍ତେ ଯୋଗ ଦେଇଥିବେ, ଠାକୁରଙ୍କୁ ଦର୍ଶନ କରିଥିବେ, ଅନୁଭୂତି କରିଥିବେ, ଆଉ ସମସ୍ତେ ଠାକୁରଙ୍କର କୃପା ଲାଭ କରିଥିବେ ବୋଲି ମୋର ଆଶା। ମୁଁ ମୋ କର୍ମକ୍ଷେତ୍ରରେ ରହି, ମୁଁ ଏଠାରେ ରହି ମୁଁ ଠାକୁରଙ୍କୁ ପ୍ରାର୍ଥନା କରୁଛି, ଧ୍ୟାନ କରୁଛି। ମୋତେ ଆଶୀର୍ବାଦ କରିବେ, କଲ୍ୟାଣ କରିବେ ମୁଁ ଭାବୁଛି। ମୋ ଗୁରୁ, ମୁଁ ଗୁରୁ ଦୀକ୍ଷା ନେଇଥିଲି ପ୍ରଥମେ ଶରତ ଜେନାଙ୍କ ଠାରୁ। ତାଙ୍କଠାରୁ ମୁଁ ଗୁରୁ ଦୀକ୍ଷା ନେଲା ପରେ ମୁଁ ଯାହା ଜାଣିପାରିଲି ବା ଶିଖିପାରିଲି, ଆଉ ମୁଁ ଯେଉଁ ରାସ୍ତାରେ ଯାଉଥିଲି, ମୁଁ ଖରାପ ରାସ୍ତାରେ ଯାଇଥିଲି, ସେ ରାସ୍ତାରୁ ମୁଁ ଓହରି ଆସିଛି। ତାଙ୍କର ଅନୁକରଣରୁ ମୁଁ ଆଜି ଭଲ କର୍ମରେ ଚାଲିଛି, ଭଲ ସତ୍ପଥରେ ଚାଲିଛି। ଠାକୁରଙ୍କ ଦୟାରୁ ମୋର ଭଲରେ ବି ଚାଲିଛି। ମୋ କର୍ମକ୍ଷେତ୍ର, ମୁଁ ଯାହା ମୁଁ କର୍ମ କରୁଛି, ମୋ କର୍ମରେ ଯାହା ମୁଁ କରୁଛି ତାହା ସନ୍ତୁଷ୍ଟ ହେଉଛି, କିଛି ବାଧାବିଘ୍ନ ନାହିଁ, ଶାନ୍ତିରେ ଚାଲିଛି। ଆପଣମାନେ ବି ଠାକୁରଙ୍କୁ ପ୍ରେରଣା ପ୍ରାର୍ଥନା କରନ୍ତୁ, ପ୍ରେ କରନ୍ତୁ। କିଛି ବି ସମୟ ମିଳୁଛି, 5 ମିନିଟ୍ ବି ଆପଣଙ୍କ ପାଖରେ ସମୟ ମିଳିବ, ସେତିକି ଆପଣମାନେ ପ୍ରାର୍ଥନା କରନ୍ତୁ, କର୍ମକ୍ଷେତ୍ରରେ ଲାଗି ରୁହନ୍ତୁ, ଆପଣମାନେ ହିଁ ଠାକୁରଙ୍କୁ ପାଇପାରିବେ। ଠାକୁର ସବୁଦିନେ, ମୁଁ ଗୋଟେ ଦିନ ଆଶ୍ରମକୁ ଯାଇଥିଲି। ଆଶ୍ରମକୁ ଗଲାବେଳେ ଗୋଟେ ବାବାଙ୍କୁ ଦର୍ଶନ କରିଥିଲି। ସେଇଟା ବାବାଙ୍କୁ ମୁଁ ଜୟଗୁରୁ ପ୍ରଣାମ କଲି। ବାବା କହିଲେ, ସବୁଦିନେ ତୁମେ ମନ୍ଦିରକୁ ଫୁଲ ଫଳ ଧରି ଆସ, ଆସିଲେ ଭୋଗ କରିବା। ସେଇ ଅନୁସାରେ ସମସ୍ତେ ମାନିଲେ, ସମସ୍ତେ ଗଲେ। ମୁଁ ତ ମୋ କର୍ମକ୍ଷେତ୍ରରେ ମୁଁ ସବୁଦିନେ ରହେ, ମୁଁ ବ୍ୟସ୍ତରେ ରହିଯାଏ, କିଛି ନେଇପାରିଲିନି। ସମସ୍ତେ ପୂଜାରେ ଥାଳିରେ ପୂଜାରେ ଫୁଲ ଫଳ ସବୁ ଧରି ଯାଇଥିଲେ, ମୁଁ କିଛି ନେଇପାରିନଥିଲି। ମୋ ଚାଙ୍ଗୁଡ଼ିରେ ମୁଁ ଦେଖିଲି କ'ଣ ନେବି କ'ଣ ନେବି। ବାରିପଟେ ମୋର ଦେଖିଲି ପିଜୁଳି ଗଛରେ ପିଜୁଳି ହେଇଥିଲା। ପିଜୁଳି ଗଛରୁ କିଛି ପିଜୁଳି ତୋଳିଲି ଆଉ ଚାଙ୍ଗୁଡ଼ିଟିକୁ ଧରି ଠାକୁରଙ୍କ ପାଖକୁ ଗଲି। ଠାକୁରଙ୍କ ପାଖକୁ ଗଲାବେଳେ ସେତେବେଳେ ଠାକୁର ମୋତେ, ଗୋଟେ ବାବା ଆସିଲେ, କହିଲେ ସେଥିରୁ କିଛି ଫଳ ଦିଅ, ମୁଁ ଖାଇବି। ମୁଁ କିଛି ନ ବିଚାରି ସେ ଫଳତକ ମୁଁ ସେଇ ଜଣକୁ ଦେଇ ଦେଇଥିଲି। ଆଉ ସେଇ ଫଳ ଖାଇସାରି ଦେଲି, ଦେଲାବେଳେ ସେମାନେ ସେଇ ଫଳଟିକୁ ଗ୍ରହଣ କଲେ। ତାପରେ ମୋ ପିଲାମାନେ କହିଲେ, ସେତେ ସାଙ୍ଗରେ ଯାଇଥିଲେ, ତୁମ ଫଳ ସବୁ ଦେଇଦେଲ, ତୁମେ ଠାକୁରଙ୍କ ପାଇଁ କ'ଣ ନେଇ ଯାଉଛ ଯିବ, ଆଉ କେମିତି ତୁମେ ପୂଜା କରିବ? ମୁଁ ତ କହିଲି ତାଙ୍କୁ ଭୋକ ଲାଗିଲା, ତାଙ୍କେ ମାଗିଲେ, ମୁଁ ଦେଇଦେଲି, ଖାଇଦେଲେ। ସେ ବାବା ଜଣକ ଫଳ ଖାଇଦେଇ କୁଆଡ଼େ ଚାଲିଗଲେ। ପିଲାମାନଙ୍କ କଥା ଶୁଣି ମୁଁ ଦେଖିଲା ବେଳେ ସେ ଚାଙ୍ଗୁଡ଼ିରେ ଯେମିତି ଫୁଲ ଫଳ ଥିଲା, କିନ୍ତୁ ଫୁଲ ମୁଁ ନେଇଥିଲି, ସେ ଚାଙ୍ଗୁଡ଼ିରେ ଫୁଲଟି ପଡ଼ିଛି। ସେଇଦିନଠୁ ମୁଁ ଭାବିଲି, ଏ ପ୍ରଭୁ, ଏ ଠାକୁର ଆସିଥିଲେ, ମୋର ଫଳ ଗ୍ରହଣ କଲେ। ମୁଁ ସନ୍ତୁଷ୍ଟ ହେଲି। ସେ ଫୁଲ ନେଇ ମୁଁ ଆଶୀର୍ବାଦ ଲାଭ କଲି। ସେଇଦିନଠୁ ମୁଁ ଭଲ ଅଛି। ଆପଣମାନେ ସମସ୍ତେ ସତ୍ସଙ୍ଗକୁ ଯାଆନ୍ତୁ, କିଛି କିଛି ବାର୍ତ୍ତା ଶିଖନ୍ତୁ। ସତ୍ସଙ୍ଗ ଅର୍ଥ ହେଉଛି ସମସ୍ତଙ୍କ ସହିତ ଠାକୁର ଅଛନ୍ତି, ସମସ୍ତଙ୍କ ସହିତ ଠାକୁର ଅଛନ୍ତି, ତାକୁ ହିଁ କୁହନ୍ତି ସତ୍ସଙ୍ଗ। ସତ୍ସଙ୍ଗକୁ ଯାଆନ୍ତୁ, ଠାକୁରଙ୍କର କୃପା ଲାଭ କରନ୍ତୁ। ଜୟ ଗୁରୁ।